Welcome back new ଗୋଟେ ବ୍ଲଗ୍ରେ। ତ ଆଜି ଆମେ ତ ଜାଣିଥିବେ କୁଆଡ଼େ ଯାଉଛୁ, ଦାରିଙ୍ଗବାଡ଼ି। ତ ସମୟ ହେଇଛି 6:30। ତ ଆମେ ଅଛୁ ଗୁଡୁ, ପରେଶ, ସୌମ୍ୟ ଆଉ କୁନାଲ, ସୁବ୍ରତ। ତ ଆମେ ଟିକେ ବାହାରି ଆଉ ଟିକେ ଜଲ୍ଦି ବାହାରିବାର ଥିଲା, କିନ୍ତୁ ଯେହେତୁ ଏତେ ଥଣ୍ଡା ପଡ଼ୁଛି, ମୁଁ କହିଲି ଟିକେ ଲେଟ୍ କରି ବାହାରିବା, କାରଣ କୁହୁଡ଼ି ଏମିତି ବହୁତ ହେଇଥିଲା, ଭିଜିବିଲିଟି ବହୁତ କମ୍। ତ ଆଜ୍ଞା ପରଫେକ୍ଟ ଅଛି ପୁରା, କୁହୁଡ଼ି ହାଲକା ହାଲକା ଅଛି। ତ ଯିବା, ଦେଖିବା କ'ଣ ମଜା ମସ୍ତି ହେଉଛି। ତ ଭାଇମାନେ ସମସ୍ତେ ରେଡ଼ି ତ? ତ ଚାଲ ଯିବା ଏଥର। ଟିକେ ଟିଫିନ୍ କରିବାକୁ। ତ ଟିଫିନ୍ ଏଠି ଆସିଯାଇଛି। ସମସ୍ତେ ଭୋକିଲା, ଯେହେତୁ ଏତେ ରାତିରେ ଆମେ ଉଠି ଉଠି ସମସ୍ତେ। ମୁଁ ଟିକେ ନେଇଛି ଆଳୁ ଚପ୍ ଆଉ ପିଆଜି।
ଟିଫିନ୍ ଖିଆ ଚାଲିଛି। ଭାଇ, କ'ଣ ଆଜି ହେଉଛି?
ଖୋର୍ଦ୍ଧା ରୋଡ଼ରେ ଖାଉଛୁ ଆଳୁ ଚପ୍ ସାଙ୍ଗରେ ମଟର ଆଳୁ ଝୋଳ।
କୁନା ଭାଇ, ଆପଣ ଖାଇବା କେମିତି ହେଇଛି? ଲଙ୍କା ମାଗୁଛନ୍ତି। ସୋମୁ?
ନା ଆଜ୍ଞା, 100 କିଲୋମିଟର ଭଳିଆ ପଳେଇ ଆସିଲୁଣି। ତ ଆମେ ଟିକେ ଠିଆ ହେଇଗଲୁ, ଟିକେ ନା ଆମେ ବ୍ରେକ୍ ନେବା, କାରଣ ସମସ୍ତ ଅଣ୍ଟା ପିଠି ଟିକେ ଗବାଇ ଲାଗିଲାଣି। ଆଉ ଅଛି ତ ଏଠି ଆଉ 2 ମିନିଟ୍ ଠିଆ ହେଇକି ତାପରେ ବାହାରିଯିବା। ବର୍ତ୍ତମାନ ଓଡ଼ ଗାଁରେ ଅଛୁ। ତ ବଜାରଟା ମୋତେ ବହୁତ ଭଲ ଲାଗିଲା, ମାନେ ଦି ସାଇଡ଼୍ରେ ବହୁତ ମାନେ ଜନଗହଳି ପୁରା। ଛୋଟିଆ ବଜାରଟା କିନ୍ତୁ ମାନେ ପୁରା ବହୁତ ଭଲ ଲାଗୁଛି। ବଡ଼ ମନ୍ଦିର ହେରିକା ଅଛି, ଦୋକାନ ମୋକାନ ଅଛି, ମାନେ ଇଣ୍ଟରେଷ୍ଟିଂ ଲାଗିଲା ଜାଗାଟା ଟିକେ। ତ ଆମେ ଟିକେ ଏଠି ରହିଯାଇଛୁ, ତ ଟିକେ ଏଠି ବ୍ରେକ୍ ନେଇକି ତାପରେ ପୁଣି ଯିବା ଆଗକୁ। ତାପରେ ନେକ୍ସଟ ଷ୍ଟପ୍ ଦେଖିବା, ଆଉ 40-50 କିଲୋମିଟର ପରେ ନେବା ଆମେ।
ଜଲ୍ଦି ଗୋଟେ
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭଞ୍ଜନଗର। ତ ଭୋକ ଜୋର କଲାଣି, ଟାଇମ୍ ଆସି ହେଇଯିବ 1। ତ ଆମେ ଏଠି ଖାଇଦେବା, ଖାଇଦେବା ପରେ ଏଠୁ ବାହାରିବୁ, କାହିଁକି ଆଉ କେହି ଆଉ ନାହାନ୍ତି, ଭାଇମାନେ ସବୁ ଦୁର୍ବଳ ପଡ଼ିଗଲେଣି, ସମସ୍ତଙ୍କୁ ଭୋକ ହେଲାଣି। କାରଣ ଆମେ ସକାଳୁ ବି ସେମିତି କିଛି ବେଶୀ ଖାଇନଥିଲୁ, ହାଲକା ଫୁଲକା ଜଷ୍ଟ ଟିକେ ଟିଫିନ୍ ହେଇଥିଲା। ତ ଏଠି ଖାଇକି ଏଥର ବାହାରିବୁ। ଆଉ ଆମ ଖାଇବା ଆସିଯାଇଛି, ଭାତ, ଡାଲି, ପାମ୍ପଡ଼, ଏଠି ଗୋଟେ କ'ଣ ବୁଝିପାରୁନି କ'ଣ, ଆଉ ଗୋଟେ ଶାଗ ଭଜା।
ଏଇଟା କ'ଣ?
ତମକୁ ଏମିତିଆ ଖାଇବା ଦରକାର, ପୁରା ସାଧା ନା କି? ଭାଇ ଆମର ପୁରା ମାନେ ଠାକୁର ଭକ୍ତ, ସେ ଟୋଟାଲ୍ ଆଇଁଷ ଫାଇଁଷ ଖାଆନ୍ତିନି। ତ ତାଙ୍କର ଏମିତିଆ ଖାଇବା ହେଲେ ତାଙ୍କୁ ବହୁତ ପସନ୍ଦ। ସିଏ ପୁରା ବହୁତ ଖୁସି କି ହଁ, ବଢ଼ିଆ ହୋଟେଲ ଆମେ ଏଠି ରହିଲି।
ପରେ ସହିତ ଭୋକ କଲାଣି, ସେ ଷ୍ଟାର୍ଟ ବି କରିସାରିଲେଣି।
କିନ୍ତୁ ଟିକେ
କୁନାଲ, କେମିତି କ'ଣ ଲାଗୁଛି ତମକୁ? ଭଲ ଅଛି?
ଭଲ ହୋଟେଲ, ଭଲ।
ଏମାନଙ୍କର ଆସିନି। ତମେ ଟିକେଟ୍ କରିନବ?
ଆସିବ ଆମ ଚିକେନଟା ତ ସେ ଯାହା ହଉଛି।
ସୋମୁ ତାଙ୍କର ଖାଇ ଚାଲିଛନ୍ତି।
ତ ଦେଖିପାରୁଥିବେ, ଆମେ ଫାଇନାଲି ସନ୍ଧ୍ୟାବେଳେ ରୁମ୍ ଖୋଜି ଖୋଜି ମିଳିଲାନି। ଆମେ ବୋଧେ 6ଟା କି 7ଟା ବୋଧେ ହୋଟେଲ ଦେଖିଲୁଣି। ଫାଇନାଲି ଗୋଟେ ମିଳିଲା। ସିଏ ବି ଦେଖୁଥିବ, ଏମିତି ମାନେ ଛୋଟିଆ ସିଙ୍ଗଲ ବେଡ଼ରୁମ୍ ଏଇଟା। ଆମେ ଆଡ଼ଜଷ୍ଟ ଏପଟେ ତିନି, ଏମିତି ରୁମ୍ ସେପଟେ ନେଇଛୁ, ସେପଟେ ତିନି ଆଡ଼ଜଷ୍ଟ ରହୁ। ଆଉ କିଛି ଉପାୟ ନାହିଁ, ଆଉ କ'ଣ କରାଯାଇପାରିବ? ସବୁ ପ୍ରାଇସ୍ ବି ହାଇ, ଜିନିଷ ବି ନାହିଁ। ତାପରେ ଏଇଟା ବୁକ୍ କରିବା କଥା, ଆଉ କିଛି ଅପସନ୍ ନଥିଲା। ଆଉ ଟିକେ ପରେ ଦେଖିବା, ଯିବା ବଜାର ଫଜାର ଟିକେ ବୁଲିବା ରାତିରେ। କାଲି ସକାଳେ ଯେଉଁ ଯେଉଁ ସବୁ ବୁଲି ଆସିବା ସେଠିକି ଯିବା। ଦେଖିବା ବଜାର କେତେ କ'ଣ ଟିକେ ରାତିରେ ବୁଲି ଆସିବା। ଆଉ ଥଣ୍ଡା ତ ଟିକେ ବି ଲାଗିଲାଣି। ବର୍ତ୍ତମାନ ଆମେ ଆଜ୍ଞା ବାହାରିଛୁ, ଟିକେ ଆଜ୍ଞା ଚାଲିକି ବୁଲିବୁ, କାରଣ ଗାଡ଼ିଟା ଏମିତି ଅଖାଡ଼ା ଯେହେତୁ ଅଛି, ସେ ସେଠୁ ଗାଡ଼ି କାଢ଼ିବୁ, କାରଣ ତାଙ୍କର ଟିକେ ପାର୍କିଂ ନାହିଁ। ତ ଗାଡ଼ି କାଢ଼ିଲେ ପୁଣି ସେକେଣ୍ଡ ହ୍ୟାଣ୍ଡ ରଖିବାକୁ ଟିକେ ପ୍ରୋବ୍ଲେମ୍। ତ ଭାବିଛୁ ଆମେ ଚାଲିକି ଏଥର ବୁଲିବୁ। ବେଶୀ ନୁହଁ, ଛୋଟ ବଜାରଟା ବୋଧେ। ଜଳଖିଆ ଖୋଜି ଖୋଜି ବଜାର ସାରା ଟିକେ ଆମେ ଲେଟ୍ ହେଇଗଲୁ, ତ ଜଳଖିଆ ମିଳିଲା ନାହିଁ କେଉଁଠି। ତ ଆମେ ଯେଉଁଠି ଅଛୁ ତାରି ତଳେ ହିଁ ଗୋଟେ ଦୋକାନ ଥିଲା, ଆଉ ସେଇଠି କିଛି ଆଭେଲେବୁଲ୍ ଅଛି। ଏମାନଙ୍କ ପାଇଁ ଟିକେ ଅଛି, ଆମ ପାଇଁ ବୋଧେ ଟିକେ ପଡ଼ିଛି। ଗୁଡୁଜି ଆମର ଶାକାହାରୀ ପିଲାଟା, ତା ପାଇଁ ଆମେ ଟିକେ ଅଧିକା ଚିନ୍ତିତ, କାରଣ ସମସ୍ତେ ଆଇଁଷ ଖାଇଦେବେ, ସେ ଖାଇବନି। ସେ ଟିକେ ଆଇଁଷ ଖାଏନି। ସୌମ୍ୟ, ଖାଉଛ ନା ଗପୁଛ ବା? ଚପ୍ ଆଉ ସିଙ୍ଗେଡ଼ା ଆଣିଛି। ଏଠି ବି ପରେଶ ଭାଇ ଆମର। ପରେଶ ଭାଇ, କ'ଣ କୁହନ୍ତୁ?
ନାଇଁ, ସବୁ ଭଲ। ଟ୍ରିପ୍ଟା ବି ଭଲ ଚାଲିଛି ଏଇନା, ଦେଖାଯାଉ କ'ଣ ହେଉଛି।
ଆଉ କାଲି କେତେବେଳୁ ଉଠିବାର ପ୍ଲାନ୍ ଅଛି?
6ଟାରେ ଉଠିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି।
ନିଦ ଭାଙ୍ଗୁଛି କି ନାହିଁ? ଭାଇ ଅଛନ୍ତି, କୁନାଲ ଭାଇ। ଭାଇ ଖାଲି ଘାଉ ଘାଉ କରି ଖାଉଛନ୍ତି।
ଗୋଟେ ମଦୁଆ କଥା କହୁଛି ଶୁଣ।
ଗୁଡୁ ଭଲ ଖାଇବା ଆଣିଛି। ଗୁଡୁ ଖାଇବା ଭଲ ଆଣିଛି। ରୁଟି ଗୋଟା 10 ଟଙ୍କା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳ ହେଇଯାଇଛି, ସମୟ 7ଟା ଖଣ୍ଡେ ବି ହେଇଗଲାଣି। ଚା ଟିକେ ନେଇ ଆସିଛୁ। ଏଠି ସମସ୍ତେ ଚା ପିଉଛନ୍ତି। ପରେଶ ବାବୁ ଯାଇଛନ୍ତି ଗାଧେଇ ବୋଧେ।
ଦିଥର ଝାଡ଼ା ଗଲାଣି।
ଦିଥର ଲାଟ୍ରିନ୍ ଗଲାଣି।
ମୁଁ ଆଉ ଥରେ ଯିବା।
ଚା କିନ୍ତୁ ବଢ଼ିଆ ହେଇଛି, ପୁରା ଅଦା ମଦା ଛେଚା ହେଇ ପଡ଼ୁଛି। ଆଉ ଟିକେ ବାହାରିଛୁ ଆମେ, ଦେଖିବା ପାଖରେ କ'ଣ କ'ଣ ଅଛି।
ଏଇଠି ଅଛି, ଦଉଛି ରହ।
କଣଟା?
ବର୍ତ୍ତମାନ ଆମେ ଆଜ୍ଞା ରୁମ୍ରୁ ବାହାରି ଯାଇଛୁ। ତ ରୁମ୍ରୁ ବାହାରିକି ଆଜ୍ଞା ଆମର ପ୍ଲାନିଂ ଅଛି, ଫାଷ୍ଟ ଆଜ୍ଞା ଯିବା କ'ଣ ସେଇଟା ତ ଆଜ୍ଞା ଆମେ ଯିବା ପାଇନ୍ ଫରେଷ୍ଟ। ଏଇଠୁ ଜମାରୁ 2 କିଲୋମିଟର। ତ ଚାଲ ଯିବା। ଆମେ ଫାଇନାଲି ଆସିକି ଆଜ୍ଞା ପହଞ୍ଚି ଯାଇଛୁ ପାଇନ୍ ଫରେଷ୍ଟରେ। ତ ଏଇଟା ହେଲା ତା ଏଣ୍ଟ୍ରି ଗେଟ୍, ଏଇଟା ହେଲା ତା gate. Per person ₹10 ticket price. ଭିତରକୁ ଯାଇ ଟିକେ ଫଟୋ ହେରିକା ଟିକେ ସୁଟ୍ କରିବା। ଫଟୋ ଟିକେ ସୁଟ୍ ହେଇଗଲା ପରେ ଦେଖିବା, ଟିକେ ଡ୍ରୋନ୍ ମୋନ୍ ସଟ୍ ଟିକେ ନେବା, ଦେଖିବା କେମିତି କ'ଣ ଆସୁଛି। ଆଉ ଗଛରେ ବହୁତ ସୁନ୍ଦର ଦେଖାଯାଉଛି। ଫ୍ଲାୱାର ଗୁଡ଼ା ଏବେ ହେଇଥିଲା ବୋଧେ କି ହେଉଛି। ସୁନେଲ ସୁନେଲ ଦେଖାଯାଉଛି, ଭଲ ଦେଖାଯାଉଛି।
कुछ दिन बाद ये जंगल।
ତ ଏଇଟା ହେଲା ଆମ ଗାଡ଼ି ଏକ, ଏଇଟା ହେଲା ଆଉ ଗୋଟେ ହେଲା ସେଠି। ଏଠି ଆମ boys, how the josh? Are you excited? Bus, କେମିତି ଲାଗୁଛି ତମକୁ?
I am very excited.
କେତେ ଗାଡ଼ି ହଲୁଛି ନା।
I love Daringbadi. ତ ଏଠି ଆମେ ଟିକେ ଏଇଠି ଫଟୋ ସୁଟ୍ ବି କରିଦେବା, କାହିଁ ଛାଡ଼ିବା ଜାଗାଟା। ତ ଭାଇମାନେ, ଏଇ ଆକ୍ଚୁଆଲି ପ୍ଲେସ୍ଟି ଭଲ ହେଇଛି, କାରଣ ଫିଷ୍ଟ ଫିଷ୍ଟ କଲେ କିଛି ଅସୁବିଧା ନାହିଁ, ଯେଉଁଠି ଚାହେଁ କରିପାରିବ। ବହୁତ ବହୁତ ସାରା ମାନେ ଅଛି ଜାଗା, ଆରାମରେ କରିପାରିବ। ଏଠି ଛୁଆଙ୍କ ପାଇଁ ବି ଗୋଟେ ପାର୍କ ଅଛି ସେଠି ଖେଳିଲା ଭଳିଆ, ବେସିକାଲି ଛୋଟ ଛୁଆ ମାନେ 5-6 ବର୍ଷ ପିଲାଙ୍କ ପାଇଁ।
ଆଉ ଲୋକ ବି ଆଜି ବହୁତ ପ୍ରବଳ, ଯେହେତୁ ଆଜି ସଣ୍ଡେ। ତ ଦେଖିପାରୁଥିବ ମାନେ ଭିଡ଼ କେତେ ଏଠି।
ଅଛନ୍ତି।
ମୁଁ
ନାରୀ ଆମର ଆଜି ପେମେଣ୍ଟ କରିଦେଇଛନ୍ତି, ବହୁତ ଖୁସି ଲାଗୁଛି। ତାଙ୍କ ଏଇ ପେମେଣ୍ଟଟା ପ୍ରୋସେସିଂ ପଡ଼ିଥିଲା, କମ୍ପ୍ଲିଟ୍ ହେଇଯାଇଛି।
ଦୀର୍ଘ 10 ବର୍ଷ ପରେ ନାରୀ ମତେ ଆଜି ଖାଇବା ଦେଇଛନ୍ତି କହିକିନା କହିଥିଲେ ମତେ।
ଡେଲି ବାକି ଖାଇବା ଲୋକ ଆଜି ଖାଇ ପଇସା ଦେଇ ଖାଉଛନ୍ତି।
ନାରୀ ଆଜି ଖାଇବାକୁ ଦେଇଛନ୍ତି, ମୁଁ ପୁରା ବହୁତ ଖୁସି।
ମତେ ବି ଦେଇଛନ୍ତି।
ନାରୀର ଖାଇବା।
ନାରୀ, ତମେ ତ ଆଜି ପିଲାମାନେ ବହୁତ ଖୁସି ତମ ପ୍ରତି। ବର୍ତ୍ତମାନ ଆମେ ଆସିଯାଇଛୁ ଏଠି କଫି ଗାର୍ଡେନ୍। କ'ଣ ଏଇଟା ଦେଖିବା। ତ ଫ୍ରେଣ୍ଡସ୍, ସଂଖ୍ୟା ଆମେ ଆସିଯାଇଛୁ କଫି ବଗିଚା। ତ ଏଇଟା ହେଲା କଫି ବଗିଚା। ତ ଯିବା, ଟିକେଟଟା କରିଦେବା। ଫାଇନାଲି ଆମେ ଟିକେଟ୍ କରିଦେଇଛୁ। ତ ଚାଲ।
ଏ ବାବା, ये महा मुश्किल है।
କାଁ ହେଲା, କାଁ ହେଲା?
ସୁନ୍ଦର ଗାର୍ଡେନିଂ ହେଇଛି। ବେଶୀ କିଛି ନାହିଁ, ବଟ୍ ଠିକ୍ ଅଛି।
ଭାଇମାନେ ଚାଲିଛନ୍ତି କଫି ଗାର୍ଡେନ। क्या है इस जगह पे?
ପୁରା ବ୍ୟାକ୍ରେ ଦେଖୁଛନ୍ତି, ଏଇଟା ହେଲା ବ୍ଲାକ୍ ପେପର, ମାନେ ଆମର ଗୋଲମରିଚ ଗଛ। ଏଇଟା ଗୋଟେ ଲଟା ଗଛ। ଦେଖ, ଏଇଟା ହେଲା ଗୋଲମରିଚ ଗଛ। ଏଇ ଯେଉଁ ଫଳ ଗୁଡ଼ା ହେଇଛି ଦେଖୁଥିବେ, ତ ଏଇଗୁଡ଼ା ହିଁ ଗୋଲମରିଚ। ଶୁଖିଗଲା ପରେ ଇଏ କଳା ପଡ଼ିଯିବ। କେତେ ସାରା ହେଇଛି। ଏଇଟା ପୁରା ଲଟା ଏମିତି ପୁରା ଗଛ ଉପରକୁ ଯାଇଛି ପୁରା। ସବୁଆଡ଼େ ହେଇଛି ସେମ୍। ସୌମ୍ୟ, ତମେ ନବ କି ଗୋଲମରିଚ?
ଗୋଲମରିଚ ମୁଁ ଭାବୁଛି ଅଧ କିଲୋ ଖଣ୍ଡେ ନେଇଯିବି।
ଅଧ କିଲୋ?
କୁଟିବି ଆଉ ଅଣ୍ଡାରେ ପକେଇ ଖାଇବି।
ଏଠି କଫି ସବୁ ଶୁଖା ହେଇଛି। ସେଇ ମଞ୍ଜି କଫି।
ତ ଦେଖିପାରୁଥିବେ, ଏଠି କଫି ସବୁ ଏଠି ଶୁଖା ହେଇଛି।
ବ୍ଲାକ୍ କଲର ହେଇଗଲା।
ଯୋଉ ଗୋଟେ ଗପ ନାହିଁ, ମାଙ୍କଡ଼ କୁମ୍ଭୀର, ମୁଁ ଭାବୁଛି ଏଇଠି ବୋଧେ ମାଙ୍କଡ଼ ରହୁଥିଲା, ଏଇଠି କୁମ୍ଭୀର ରହୁଥିଲା। ତମକୁ କଣ ଲାଗୁଛି?
ମତେ ବି ସେଇଆ ଲାଗୁଛି।
ମତେ ସେଇଆ ଲାଗୁଛି, ମତେ ସେଇଆ ଲାଗୁଛି, କୁମ୍ଭୀର ଗୋଟେ ମରିଯାଇଛି।
ତ ଏଠି ବି ଗୋଟେ ଛୋଟିଆ ପ୍ଲେ ଗାର୍ଡେନ୍ ଅଛି ଛୁଆଙ୍କ ପାଇଁ। ଠିକ୍ ଅଛି, ଛୁଆମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁକି। ଫ୍ରେଣ୍ଡସ୍, ତ ଏଇଟା ହେଲା କଫି ଗଛ। ଯେଉଁ ଦେଖୁଥିବେ ପଛେ ଯେଉଁ ଗଛ ଗୁଡ଼ା, ତ ଏଇଗୁଡ଼ା ହେଲା କଫି। ଏଇ ଯେଉଁ କଫି ମଞ୍ଜି ଗୁଡ଼ା ହେଇଛି, ଏଗୁଡ଼ା ଟିକେ କଞ୍ଚା ଅଛି। ସେଠି ଗୋଟେ ଅଛି, ସେଟା ପୁରା ପାଚିଗଲାଣି। ତ ଏଇଟା ଶୁଖିଗଲା ପରେ ଆର ପାଉଡ଼ର ହେଲେ କଫି ହେବ। କିନ୍ତୁ ଏଇଟା ହେଲା ତା ଗଛ। ହଁ।
ଶୁଖେଇକି ଛଡ଼ାନ୍ତି।
ଫ୍ରେଣ୍ଡସ୍, ଯେହେତୁ କଫି ପୁରା ଗନ୍ତା ଘରକୁ ଆସିଛି, ତ କଫି ଗୋଟେ ନ ପିଇଲେ କେମିତି ହେବ?
ତୁ ଟିକେ ପିଇଦେ, ମୁଁ ଟିକେ ପିଇଦେବି।
ପୁରା ପିଓର କଫି।
ତୁ ଟିକେ ପିଇଦେ।
କ'ଣ କେମିତି ଟେଷ୍ଟ ଅଛି? ହଁ ଭାଇ।
I don't like this.
I don't. ଆପଣଙ୍କ?
ମୁଁ ତ ପିଇ ନାହିଁ ଆଉ ମତେ ମିଳିନାହିଁ ଏପର୍ଯ୍ୟନ୍ତ।
ଭଲ ଲାଗୁନି, ମିଠା ନାହିଁ, ଭଲ ଲାଗୁନି।
ବୁଲିବାରେ ଟିକେ ବହୁତ ଏତେ ଏକ୍ସାଇଟ୍ ଥିଲେ ଯେ କାହାକୁ ଆଉ ଭୋକ କରିନଥିଲା। ତାପରେ ଟେଷ୍ଟ କ'ଣ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଅଛି। ହଉ, ଆମେ ଖାଇଦେବା, ଖାଇକି ତାପରେ ଯିବା ଆଉ।
क्या है?
ଆଜ୍ଞା, ଆସି ପହଞ୍ଚି ଯାଇଛୁ ଲଭର ପଏଣ୍ଟରେ। ତ ଏଇଟା ଗୋଟେ ଝରଣା, ମାନେ ଛୋଟ ଝରଣା, ଝରଣା ଆଉ ସାଇଡ଼୍ କୋଉଠି ଥିବ। ଏଇଠି ତାର ଏଇଠି ପ୍ରପାତଟା ବୋହିକି ଯାଉଛି ପାଣି। ତ ତା ଆଡ଼କୁ ଟିକେ ଭିତରକୁ ଯିବା। ଟାଇମ୍ ଆସି ହେଇଗଲାଣି 12ଟା 15। ତ ଆମେ ଟିକେ ଯିବା ତା ଆଡ଼େ ଭିତରେ ପାଣିରେ ଯଦି କିଏ ଗାଧେଇ, ମୋତେ ଟିକେ ଲାଗୁନି କିଏ ଗାଧେଇଲା ଭଳିଆ। ତଥାପି ଟିକେ ଯିବା ତା ତଳକୁ। ତ ଏଠି ଲୋକମାନେ ବହୁତ ଫିଷ୍ଟ କରୁଛନ୍ତି, ବହୁତ ସାରା ଲୋକ।
ହଁ, ସେମିତିଆ, ବାସ୍ ବାସ୍।
ଟିକେ ପ୍ଲାନ୍ ଚେଞ୍ଜ ହେଲା, ତମେ ଏଇନା ଯିବା ଫୁଲବାଣୀ। ଫୁଲବାଣୀ ଦେଖିବା, ଟିକେ ବୁଲାବୁଲି କରିବା, ତାପରେ ଯାଇ ଘରକୁ ଯିବା। ତ ଆଜ୍ଞା, ଚାଲ ଯିବା ଫୁଲବାଣୀ। ଆଉ ଏଠୁ ରହିଲାଣି 100 କି 90 କିଲୋମିଟର ହେବ, କାରଣ ନେଟ୍ ତ ଚାଲୁନି, ଜାଣିପାରୁନୁ କେତେ କ'ଣ ଅଛି। ତ ଚାଲ ଏଥର। ଆମେ ଟିକେ 10-12 କିଲୋମିଟର ବୋଧେ ଭୁଲରେ ପଳେଇ ଯାଇଛୁ। ଆମେ ଏଇନା ବାଲିଗୁଡ଼ାରେ ଆସିକି ଆମ ଗୋଟେ ଜାଗା ଭାଙ୍ଗି ଯାଇଥିଲା, ଯେହେତୁ ଏଠି ନେଟ୍ ଟିକେ ଚାଲୁନି, ତ ଆମେ ବି ଆଉ କେହି ଫୋନ୍ ଦେଖିପାରୁନୁ, ଟିକେ ଭୁଲରେ ମାଡ଼ି ଆସିଲୁ। ତ ଏଠି ଏକା ଯେହେତୁ ଏତେ ବାଟ ଆସିଛୁ, ତ ଟାଇମ୍ ବି ଆସି ହେଇଗଲାଣି 2ଟା। ତ ଆମେ ଖାଇଦେବା ଟିକେ, ତ ଖାଇକି ଆମେ ଯିବା ଫୁଲବାଣୀ। ତ ଚାଲ ଯିବା ଖାଇବାକୁ। ପତ୍ର ଏଇକା ଲାଗିଯାଇଛି ସମସ୍ତଙ୍କର। ଆମ ଖାଇବା ସରିଛି, ଭାତ, ଡାଲି, ଏଇଟା ଗୋଟେ କ'ଣ ସବଜି, ଗୋଟେ ଭଜା ଆଉ ଚିପ୍ସ ଆଉ ପାମ୍ପଡ଼। ତ ଷ୍ଟାର୍ଟ କରିବା।
ଖାଇବା କେମିତି ଲାଗିଲା?
ଖାଇବା ବହୁତ ବଢ଼ିଆ, କାଲି ଅପେକ୍ଷା ଆଜି ବହୁତ ପୁରା ଗରମ।
ସୁବ୍ରତ ଭାଇ, ସୋମ ଭାଇ, ଠିକ ଅଛି।
ତ ଫାଇନାଲି ଆମେ ଏଇନା ଆସି ପହଞ୍ଚିଛୁ ଫୁଲବାଣୀ। ଫୁଲବାଣୀ ଦେଖିବା ଏଠି କ'ଣ ଯାଇ ହେବ କେଉଁ ଜାଗାକୁ।
ଭାବିଛୁ ଗୋଟେ ୱାଟରଫଲ୍ ଯିବା, ସୁବିଧା ଅଛି ପାଖରେ। ଆଉ
ଆପଣ କ'ଣ କହୁଛନ୍ତି, ଯିବା ୱାଟରଫଲ୍?
ତ ଆମେ ତ ଯାଇପାରିଲେ ଆଉ ୱାଟରଫଲ୍, କାରଣ ସନ୍ଧ୍ୟା ହେଇଥିଲା, ଆମେ ବହୁତ ଲେଟ୍ ହେଇଗଲା ସବୁ। ଆମେ ଏବେ ଫୁଲବାଣୀ ଆସି ମାଧବପୁର, ମାଧବପୁର।
ମାଧବପୁର।
ମାଧବପୁରରେ ଅଛୁ। ଏତେ ଥଣ୍ଡା ଲାଗିଲା, ନାଇଁ ନ ଚା ନ ପିଇଲେ ଆଗକୁ ଆଉ ବଢ଼ି ହେବ ନାହିଁ। ତ ଆମେ ଟିକେ ଟି ବ୍ରେକ୍ ପାଇଁ ରହିଛୁ।
इतना ठंडी से भाई।
ଗୁରୁ, ଆପଣ କୋଉଠି ଆଇଲ?
ବାଘ ଭାଲୁ ଚଲା ରାସ୍ତାରେ ଭାଇ।
ଭାରି ଡେଞ୍ଜର ରାସ୍ତା।
ତ ଆମେ ଏକା ଅଛୁ ନୟାଗଡ଼ରେ। ଆମ ଗାଡ଼ି ଟିକେ ଖରାପ ହେଇଥିଲା କୁନାର, ତ ତା ଟିକେ ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ ହେଲା, ଆଉ ତା ଟିକେ ଚେନ୍ ମେନ୍ ଟିକେ ଢିଲା ହେଇଥିଲା, ତ ସେଠି ଟିକେ ବହୁତ ଲେଟ୍ ହେଇଗଲାଣି। ଏଇଠି ହେଇଗଲାଣି 10:30, ଆହୁରି ରହିଲାଣି କେତେ 130-40 କିଲୋମିଟର। ଏଠି ଆମେ ଟିକେ ରହିଛୁ।
ଭାଇମାନେ ହୋଟେଲରେ ବଇଛନ୍ତି ସବୁ ଖାଇବା ପାଇଁ, ଦେଖାଯାଉ।
ତ ଇଆଡ଼େ ଖାଇକି ଆଉ ଯଦି ହେବ ଲାଷ୍ଟ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ପୁରା ଭୁବନେଶ୍ୱର, ଆଉ କେଉଁଠି ବ୍ରେକ୍ ନାହିଁ। ଖାଇଦେବା, ଭୋକ ବି ଜୋର କଲାଣି, ସମସ୍ତେ ବି ହାଲିଆ ହେଇଗଲେଣି। ଆମ ଖାଇବା ଆସିଯାଇଛି, ଅଣ୍ଡା ତଡ଼କା, ରୁଟି।
ଆମର ନାନ୍।
ପରସର ନାନ୍, ଅଣ୍ଡା ତଡ଼କା।
ଆମର ନାନ୍, ଅଣ୍ଡା ତଡ଼କା।
ଆଉ ଆଙ୍କର ବି ନାନ୍, ଅଣ୍ଡା ତଡ଼କା। ଆଉ ସେପଟେ ଆମର ସବୁ ଶାକାହାରୀ ଲୋକ ବଇଛନ୍ତି, କାରଣ ସେ କେହି ଖାଆନ୍ତି ଆଇଁଷ। ତାର ପିଓର ଭେଜ୍କୁ ଆମ ଗୁଡୁର ବି ପୁରା ପିଓର ଭେଜ୍।
ପିଓର ଭେଜ୍।
ଗ୍ରୀନ୍ ରୋଡ଼ ବାଲେ।